ଆଣ୍ଡାମାନ ସାଗରରେ ଡଙ୍ଗା ବୁଡ଼ି 250 ବାଂଲାଦେଶୀ ନାଗରିକ ନିଖୋଜ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ରୋହିଙ୍ଗ୍ୟା ଶରଣାର୍ଥୀ ଓ ବାଂଲାଦେଶ ନାଗରିକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଆଣ୍ଡାମାନ ସାଗରରେ ବୁଡ଼ି ଯାଇଛି। ଏ ଡଙ୍ଗାଟି ଦକ୍ଷିଣ ବାଂଲାଦେଶର ଟେକନାଫରୁ ମାଲେସିଆ ଅଭିମୁଖେ ଯାଉଥିଲା। ଅଶାନ୍ତ ସମୁଦ୍ର ଓ ପବନ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଛି। ଡଙ୍ଗାରେ 280ରୁ ଅଧିକ ଯାତ୍ରୀ ରହିଥିଲେ। ଏପ୍ରିଲ 4ରେ ଡଙ୍ଗାଟି ବାଂଲାଦେଶ ଛାଡ଼ିଥିବା ବେଳେ ଏପ୍ରିଲ 9ରେ ଏହି ଦୁର୍ଘଟଣା ଘଟିଥିଲା। ନିଖୋଜ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ବାଂଲାଦେଶ ତଟରକ୍ଷୀ ବାହିନୀ ଉଦ୍ୟମ ଜାରି ରଖିଛି। ବାଂଲାଦେଶୀ ଖବରକାଗଜ ଦ ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଏହି ଡଙ୍ଗାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ନାଗରିକଙ୍କ ସହିତ ପାଖାପାଖି 250ରୁ 280 ଲୋକ ରହିଥିଲେ। ସମୁଦ୍ରରେ ଅନେକ ଦିନ ବିତାଇଲା ପରେ ଏହି ଡଙ୍ଗା ବୁଡ଼ି ଯାଇଛି। କୁହାଯାଉଛି ଯେ ଏ ଘଟଣା ସମ୍ପର୍କରେ ସେତେବେଳେ ଜଣାପଡ଼ିଲା ଯେତେବେଳେ କି ଆଖପାଖ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଜାହାଜ ସମୁଦ୍ରରୁ 9 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା।